ବିଶ୍ୱ ରାଜନୀତିରେ ଭାରତ ଏବଂ ଇସ୍ରାଏଲର ସମ୍ପର୍କ ଏବେ ଆଉ ଏକ ନୂଆ ମୋଡ଼ ନେଇଛି, କାରଣ ଏହି ସମ୍ପର୍କ ଭିତରେ କୁଦିଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ। ଜୋ ବାଇଡେନଙ୍କର ଏବେ ସାହାଯ୍ୟ ଆବଶ୍ୟକ ଇସ୍ରାଏଲର। ଏବଂ ସବୁଠୁ ବଡ଼ କଥା ହେଲା, ଇସ୍ରାଏଲ ଏକଦା ଓବାମାଙ୍କ ଘୃଣା ଚକ୍ଷୁରେ ଥିବାବେଳେ ଉପରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ସେଇଭଳି କିଛି ଆଶା ପୋଷଣ କରିଥିବେ, ଏହି କଥା ଅନୁମାନ କରାଯାଉଥିଲା। କିନ୍ତୁ ଏବେ ଜୋ ବାଇଡେନ ଇସ୍ରାଏଲର ସାହାଯ୍ୟ ମାଗିବା ମଧ୍ୟ ଏକ ରକମ ଚୀନ ବିରୋଧୀର ମନୋଭାବକୁ ଆହୁରି ସ୍ପଷ୍ଟ ରୂପରେ ସୂଚାଇ ଦେଇଛି। ସୂଚନା ଥାଉ କି ଚୀନ ଏବଂ ଆମେରିକା ମଧ୍ୟରେ ଏକ ଟେଲିଫୋନ ବାର୍ତ୍ତାଳାପ ପରେ ପରେ ସିଧାସଳଖ ଜୋ ବାଇଡେନ ଏବଂ କମଲା ହାରିସ୍ ପହଞ୍ଚିଥିଲେ ପେଣ୍ଟାଗନ। ପେଣ୍ଟାଗନରେ ପ୍ରତିରକ୍ଷା ମନ୍ତ୍ରୀ ଲଏଡ ଅଷ୍ଟିନ, ଯିଏକି ଏକଦା ଭାରତ ବିରୋଧୀ ବୟାନ ଦେବାକୁ ପଛାଉନଥିଲେ, ତାଙ୍କ ସହ ଏକ ରଣନୀତି ଆଲୋଚନା ପୂର୍ବକ ଅଷ୍ଟିନ ଏବେ ଭାରତ ମୁହାଁ ହୋଇଛନ୍ତି। କାରଣ ଚୀନକୁ କାଉଣ୍ଟର କରିବାକୁ ହେଲେ ଆମେରିକା ମଧ୍ୟ ବେଶ ବୁଝିସାରିଛି କି ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ଅତ୍ୟନ୍ତ ଆବଶ୍ୟକ। ପେଣ୍ଟାଗନର ଜଣେ ପ୍ରବକ୍ତାଙ୍କ ହିସାବରେ ଅଷ୍ଟିନ ଏବେ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ବ୍ୟଗ୍ର ବୋଲି ସେ ବୟାନ ଦେଇ କହିଛନ୍ତି। ସେ କହିଛନ୍ତି କି ଅଷ୍ଟିନ ଚାହାନ୍ତି କି ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଆମେରିକା ଚୀନକୁ ରୋକିବାକୁ ହେଲେ ଭାରତର ସାହାଯ୍ୟ ବ୍ୟାପକ ମାତ୍ରାରେ ଆବଶ୍ୟକ। ଏ ଦିଗରେ ଭାରତର ସହଯୋଗୀ ଆମେରିକାର କାର୍ଯ୍ୟକୁ ସହଜସାଧ୍ୟ କରିଦେବ। ସେପଟେ ଇସ୍ରାଏଲ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ବାଇଡେନ ହଠାତ୍ ଆଗ୍ରହ ପ୍ରକାଶ କରିବା ପଛରେ ଇରାନର ଭୂମିକା ଗୁରୁତ୍ୱପୂର୍ଣ୍ଣ। କାରଣ ଇସ୍ରାଏଲ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ଏକ ବ୍ୟାପକ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିଥିଲା ଆମେରିକା ସହ। ଏପରିକି ଏକ ଇସ୍ରାଏଲ ଗସ୍ତ କାର୍ଯ୍ୟକ୍ରମରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ ଏକ ବୟାନ ଦେଇ କହିଥିଲେ କି ଟ୍ରମ୍ପ ବୋଧେ ଆମେରିକାର ପ୍ରଥମ ରାଷ୍ଟ୍ରପତି ଯିଏ ଇସ୍ରାଏଲ ସହ ଘନିଷ୍ଠ ମିତ୍ରତା କରିବାକୁ ପସନ୍ଦ କରନ୍ତି। ସୂଚନା ଥାଉ କି ଟ୍ରମ୍ପଙ୍କ ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ଓବାମାଙ୍କ କେବେ ହେଲେ ଇସ୍ରାଏଲ ପ୍ରତି ସହୃଦୟ ନଥିଲା। ଏହି ହିସାବରେ ବାଇଡେନ ମଧ୍ୟ ସେହି ରାସ୍ତାରେ ଯିବେ ବୋଲି ଆଶା କରାଯାଉଥିଲା। କିନ୍ତୁ ବାଇଡେନ ଆସିବା ପରେ ପରେ ଇସ୍ରାଏଲ ସ୍ପଷ୍ଟ ରୂପରେ ମନ୍ତବ୍ୟ ଦେଇଥିଲା କି ଆମେରିକା ସହଯୋଗ କରୁ କି ନ କରୁ, ଇସ୍ରାଏଲ କେବେ ହେଲେ ଇରାନର ଆଣବିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାକୁ ଦେବ ନାହିଁ। ସେପଟେ ଇରାନ ମଧ୍ୟ ଆମେରିକାକୁ ଧମକ ଦେଇ କହିଥିଲା କି ଇରାନ ପାଖରେ ସମୟ ନାହିଁ, ଶୀଘ୍ର ଶୀଘ୍ର 2015ର ଆଣବିକ ଚୁକ୍ତିକୁ ଆମେରିକା କାର୍ଯ୍ୟକାରୀ କରୁ, ନହେଲେ ସମୟ ଆଗକୁ ଚାଲିଯିବ। ଦୁଇଟି ଦେଶର ଦୁଇଟି ଧମକ ପରେ ପରେ ବାଇଡେନ ଏହି ଦୁଇ ଜଣଙ୍କ ମଧ୍ୟରୁ ଇସ୍ରାଏଲକୁ ପସନ୍ଦ କରିଛନ୍ତି। କେବଳ ପସନ୍ଦ କରିନାହାନ୍ତି, ଇସ୍ରାଏଲ ସହ ସମ୍ପର୍କ ଯୋଡ଼ି ଆଗକୁ ଇରାନକୁ କାଉଣ୍ଟର କରିବା ପାଇଁ ମଧ୍ୟ ଯୋଜନା କରିଛନ୍ତି। ଏ ଦିଗରେ ଇରାନର ପ୍ରତିବନ୍ଧକ ସେମିତି ଆଗକୁ ବଢ଼ିବ ବୋଲି ସୂଚନା ମିଳିଛି। ଆମେରିକା ପ୍ରଶାସନ କହିବା ହିସାବରେ ଇରାନ ସେଇ ଚୁକ୍ତିରେ ଯେଉଁ ଯେଉଁ କଥା ଉଲ୍ଲେଖ ଥିଲା ତାକୁ ପୂରଣ କରିସାରିଲା ପରେ ଇରାନ ଉପରେ ଥିବା ପ୍ରତିବନ୍ଧକକୁ ହଟାଇବା ପାଇଁ ପ୍ରୟାସ କରାଯିବ। ୟୁରୋପିଆନ ସଂଘ ମଧ୍ୟ ଏହି ନିଷ୍କର୍ଷରେ ପହଞ୍ଚିଛି କି ଇରାନ ଉପରେ ଲାଗିଥିବା ପ୍ରତିବନ୍ଧକ ସେତେବେଳେ ହଟିବ ଯେତେବେଳେ ଆମେରିକା ଯେଉଁ ସର୍ତ୍ତ ରଖିଛି, ଏହି ସର୍ତ୍ତକୁ ଇରାନ ପାଳନ କରିବାକୁ ବାଧ୍ୟ ହେବ। ସେପଟେ ଇଣ୍ଡୋ ପାସିଫିକ କ୍ଷେତ୍ର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମଧ୍ୟ ଆମେରିକା ପ୍ରଶାସନର କଥାବାର୍ତ୍ତା ଚାଲିଛି। ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଆମେରିକା ଯଦି ଚୀନକୁ କାଉଣ୍ଟର କରିବା ପାଇଁ ଚିନ୍ତା କରେ, ତାହେଲେ ଭାରତର ଏକାନ୍ତ ସହଯୋଗ ଆବଶ୍ୟକ। ଏକଥା ପେଣ୍ଟାଗନର ପ୍ରତିରକ୍ଷା ମନ୍ତ୍ରୀ ଲଏଡ ଅଷ୍ଟିନ ଠିକ୍ ଭାବରେ ବୁଝିଯାଇଛନ୍ତି। ଏଥିପୂର୍ବରୁ ଭାରତର ରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସାଙ୍ଗରେ ଅଷ୍ଟିନଙ୍କର କଥାବାର୍ତ୍ତା ହୋଇଥିଲା ଏବଂ ଏହି କଥାବାର୍ତ୍ତା ମଧ୍ୟରେ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ଅଷ୍ଟିନ ଆଗ୍ରହୀ ବୋଲି ମଧ୍ୟ ଜଣାପଡ଼ିଥିଲା। ସେପଟେ କିଛିଦିନ ତଳେ ରଷିଆ ଏବଂ ଭାରତର ସମ୍ପର୍କ ଭାଙ୍ଗିଯିବ ବୋଲି କିଛି ଲୋକ ମତ ଦେଇଥିବା ବେଳେ ଏବେ ସେମାନଙ୍କୁ ଜୋରଦାର ଝଟକା ଲାଗିଛି। କାରଣ ଏ ଭିତରେ ବିଦେଶ ସଚିବ ହର୍ଷବର୍ଦ୍ଧନ ସିଂ ଶ୍ରିଙ୍ଗଲା ମସ୍କୋ ଗସ୍ତରେ ଅଛନ୍ତି ଏବଂ ମସ୍କୋ ଗସ୍ତରେ ସେ ଯେପରି ସଫଳ ଭାବରେ ମସ୍କୋ ପ୍ରଶାସନର ସଦିଚ୍ଛା ପାଇଛନ୍ତି ଏବଂ ଉଭୟ ଦେଶକୁ ଆଗକୁ ବଢ଼ାଇବା ପାଇଁ ମସ୍କୋ ଏବଂ ଭାରତର ମିଳିତ ବୈଠକ ଘଟିଛି, ଏଥିରେ ଭାରତ ମଧ୍ୟ ଆଶାବାଦୀ କି ଆଗକୁ ରଷିଆ ଏବଂ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ଦୀର୍ଘସ୍ଥାୟୀ ହେବ। କିନ୍ତୁ ଯେତେବେଳେ 10-20 ବର୍ଷ ଧରି ଚାଲୁଥିବା ରଷିଆ ଏବଂ ଭାରତର ଏକ ଶୀର୍ଷସ୍ତରୀୟ ବୈଠକ ଏଇ ବର୍ଷ ବନ୍ଦ ହୋଇଯାଇଥିଲା, ସେତେବେଳେ ଏହି ଚର୍ଚ୍ଚାର ଖୋରାକ ଧରିଥିଲା ଏବଂ କୁହାଯାଇଥିଲା କି ପୂର୍ବ ପରି ରଷିଆ ଓ ଭାରତ ସହ ସମ୍ପର୍କ ନ ରଖି ଏବେ ଚୀନ ମୁହାଁ ହୋଇଛି। କିନ୍ତୁ ଯେତେବେଳେ ଜଣାପଡ଼ିଲା କି ଭ୍ଲାଦିମିର ପୁଟିନ ଭାରତର ଗସ୍ତରେ ଆସିବା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରିସାରିଛନ୍ତି, ସେତେବେଳେ ଚୀନକୁ ମଧ୍ୟ ଏକ ଜୋରଦାର ଝଟକା ଲାଗିଥିଲା। କାରଣ ଭାରତ ସମ୍ପର୍କରେ ପୁଟିନ ଯେତେ ଯେତେ ପାଖକୁ ଆସି ଚୀନ ସହ ସମ୍ପର୍କରୁ ସେତିକି ସେତିକି ଦୂରେଇବେ। ଏପରିକି କ୍ୱାଡ ଟିମ୍ରେ ମଧ୍ୟ ରଷିଆ ପ୍ରବେଶ କରିବାର ସମ୍ଭାବନା ଅଧିକ ଉଜ୍ଜଳ ହୋଇଛି। ଭାରତ ଆସିଲା ପରେ ଅନେକ ପ୍ରକାରର ପ୍ରସଙ୍ଗ ଉପରେ ରୁଷ ଏବଂ ଭାରତର ଆଲୋଚନା ହେବ। ଏପରିକି କିଛି ରାଜିନାମା ମଧ୍ୟ ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ତେବେ ସେସବୁ ପୁଟିନ ଭାରତ ଆସିଲା ପରେ ଜଣାପଡ଼ିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।